ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପର୍ଯ୍ୟଟନ ସ୍ଥଳି ହେଉଛି ପୁରୀ ଧାମ। ଚାରି ଧାମ ଭିତରୁ ପୁରୀ ଧାମ ହେଉଛି ତନ୍ମଧ୍ୟରୁ ଏକ ଧାମ। ସାରା ବିଶ୍ୱ ମାନେ ସାରା ବିଶ୍ୱରୁ ସବୁଦିନ ଭକ୍ତ ଆସନ୍ତି ଦର୍ଶନ ପାଇଁ। ଦୀର୍ଘ 2 ବର୍ଷ ହେବ କରୋନା କଟକଣା, ଭକ୍ତମାନଙ୍କ ଦର୍ଶନ ନିମନ୍ତେ, ଭକ୍ତ ତାର ଆତ୍ମାର ମିଳନ ନିମନ୍ତେ ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ଉତ୍ତମ ତତ୍ତ୍ୱାବଧାନରେ ଶ୍ରୀଜୀଉଙ୍କୁ କିପରି ଭଲ ଭାବରେ ଦର୍ଶନ କରିପାରିବେ, ତା ଉପରେ ବିଶେଷ ଧ୍ୟାନ ଆକର୍ଷଣ କରି ଆସୁଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ଭକ୍ତ କିପରି ସୁନ୍ଦର ଦର୍ଶନ କରିପାରିବେ, ତାରି ଉପରେ ବିଶେଷ ଧ୍ୟାନ ଦେଇ ଆସୁଛନ୍ତି। ଆଜି ରବିବାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ସୁଦୂର ଆସୁଥିବା ବରଗଡ଼ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଆସିଥିବାର ଅନୁମାନ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଳୁ ଖୋର୍ଦ୍ଧା ଜିଲ୍ଲାର ଚର୍ଚ୍ଚିକା କାଳିଜାଇ ଦର୍ଶନ କରି ଶେଷରେ ପୁରୀ ଜଗନ୍ନାଥ ଦର୍ଶନ କରିବା ସଙ୍ଗେ ସଙ୍ଗେ ମହୋଦଧିରେ ସ୍ନାନ କରିଥିଲେ। ଫେରିବା ସମୟରେ ଆମ ଏକେଏନ୍ ନ୍ୟୁଜ୍ ପୁରୀର ପ୍ରତିନିଧି ଭେଟ ହୋଇଥିଲେ।
ତାପରେ କାଲି ଆମେ କାଳିଜାଇକି ଯାଇଥିଲୁ, ଗଙ୍ଗାରେ ଟେମ୍ପରରେ କାଲି ଦର୍ଶନ କଲୁ। ସନ୍ଧ୍ୟାରେ ପହଞ୍ଚିକିରି ଏଇ ଆମେ ପୁରୀ ମନ୍ଦିର ଶ୍ରୀକ୍ଷେତ୍ରରେ ତାହେଲେ ପହଞ୍ଚିକିରି ଆମେ ପ୍ରଭାତୀ କଲୁ। ଗାଧି କରି ଆସିକି ଆଉ କିପରି ଆମେ ଲାଗିଥାଉ ବହୁତ ଆନନ୍ଦ। ସାର୍।
ଭଲ ଦର୍ଶନ ହେଲା ତ? ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସବୁ ସୁଯୋଗ ସବୁ
ବାବୁ, ସେତିକି ଯିବନି ଆଉ।
କ'ଣ ଚିନ୍ତା କରିକିରି ଗଲେ ମନ ଆସିକି ଠାକୁରଙ୍କୁ?
ସେମାନଙ୍କ ଭିତରେ ଯୁବକ, ବୃଦ୍ଧ ଓ ବୃଦ୍ଧା ଉପସ୍ଥିତ ଥିଲେ। ସେମାନଙ୍କର ଦର୍ଶନ ଓ ମହୋଦଧି ବିଷୟରେ କି ପ୍ରକାର ଅନୁଭୂତି ନେଲେ, ସେ ସମ୍ପର୍କରେ ପଚାରି ବୁଝିଥିଲୁ। ଅଧିକାଂଶ ଲୋକ କହିଲେ ସୁନ୍ଦର ଦର୍ଶନ ହେଲା ଏବଂ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଭୂୟସୀ ପ୍ରଶଂସା କଲେ। ସତ ତାଙ୍କର ଏକର ଅଭିଯୋଗ, ପୁରୀ ଭଳି ଯେଉଁ ଧାର୍ମିକ ସ୍ଥାନରେ ପ୍ରଶାସନ ବହୁତ ସୁନ୍ଦର ହେବା ପାଇଁ ଆପ୍ରାଣେ ଚେଷ୍ଟା କରୁଛି। ଏତିକି ଆମର ପ୍ରାର୍ଥନା, ଯଦି ପୁରୀ ଭଳି ପଶ୍ଚିମ ଓଡ଼ିଶାରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ବିକାଶର ହାତ ବଢ଼ାଇବେ ସରକାର, ରାଜସ୍ୱ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଶେଷତଃ ବରଗଡ଼ବାସୀ ଖୁସି ଅନୁଭବ କରିବେ।
ମୋର ଘର ହେଉଛି ତାଲପାଲି, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼, ଓଡ଼ିଶା। ଆମେ ଜଗନ୍ନାଥ ଧାମକୁ ଆସି ବହୁତ ଆନନ୍ଦ ମିଳିଲା। କିନ୍ତୁ ସମୁଦ୍ର ଦେଖିଲୁ, କୋଣାର୍କ ଦେଖିଲୁ, ପୁରୀ ଦେଖିଲୁ, ଆମର ଯେଉଁ ଅଛି ତାରାତାରିଣୀ ଦେଖିଲୁ, ଆମର ଯେଉଁ ଅଛି ମନ୍ଦିର ଗୁଡ଼ାକ ଅନେକ ରାସ୍ତାରେ ଦେଖିଲୁ। ଯେପରି ସାଜସଜ୍ଜା ଚାଲିଛି ଆମ ଓଡ଼ିଶାରେ, ଏତେ ଉନ୍ନତି ହେଉଛି। କିନ୍ତୁ ଗୋଟେ କଥା ମୋର ମନ ଖାଲି ଦୁଃଖ ଲାଗୁଛି ସାର୍, ସେ ଦୁଃଖ କଥାଟା ପ୍ରକାଶ କରିବାକୁ ଚାହୁଁଛି ଯେ ପୂର୍ବ ଓଡ଼ିଶାରେ ଯେମିତି ପୁରୀ ଧାମରେ ଯେମିତି ଜଗନ୍ନାଥ ଧାମ ମୁଖ୍ୟ ଧାମ, ଆମର ପଶ୍ଚିମ ଓଡ଼ିଶାରେ ନରସିଂହନାଥ ଏବଂ ହରିଶଙ୍କର ଏକ ମୁଖ୍ୟ ଧାମ। କିନ୍ତୁ ସେହି ଜାଗାରେ ଏହି ପ୍ରକାର ଉନ୍ନତି ହେଉନାହିଁ କି ସରକାର ଆମର ସେ ଯେଉଁ ଅଛି ମାନେ ଆମର ତୀର୍ଥସ୍ଥଳୀ, ସେ ତୀର୍ଥସ୍ଥଳୀକୁ ଦୃଷ୍ଟିରେ ରଖୁନାହାନ୍ତି। ଖାଲି ପୂର୍ବ ଓଡ଼ିଶାରେ ଏତେ ଦୃଷ୍ଟି ରଖି ଏତେ ଜାକଜମକ କରୁଛନ୍ତି। ସାରା ଭାରତରୁ ଆସୁଛନ୍ତି ପୂର୍ବ ଓଡ଼ିଶାକୁ, ଆମର ପଶ୍ଚିମ ଓଡ଼ିଶାକୁ ବି ଲୋକ ଯାଆନ୍ତି, କିନ୍ତୁ ସେଠାରେ କିଛି ଉନ୍ନତି ହେଉନାହିଁ। ଏତିକି ମୁଁ ସରକାରଙ୍କୁ ଜଣାଇବି ଯେ ସେ କେମିତି ଉନ୍ନତି କରିବେ ଆମର ପଶ୍ଚିମ ଓଡ଼ିଶାର ନରସିଂହନାଥ ଏବଂ ହରିଶଙ୍କରକୁ। ଏହି କଥା କହିବି ମୁଁ ବକ୍ତବ୍ୟ ଶେଷ
ସେତିକି।
ପାଲିରୁ ଆସିଛୁ ଆଜ୍ଞା। ହଁ, ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଦର୍ଶନ ଭଲ ହେଲା?
ହଁ, ସୁନ୍ଦର ଭାବରେ ଆମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲୁ।
କୌଣସି ପୋଲିସ ପ୍ରଶାସନ ତରଫରୁ କୌଣସି ଅସୁବିଧା ହେଇନି?
କିଛି ଅସୁବିଧା ହୁଏନି।
ସୁନ୍ଦର ଭାବରେ?
ସୁନ୍ଦର ଭାବରେ ଆମେ ଦର୍ଶନ କଲୁ।
ଆଉ କ'ଣ ମନାସିବେ ଠାକୁରଙ୍କ ପାଇଁ ଆସିଲେ, ଯୋଉ କ'ଣ ମନାସିବେ?
ଆମେ ସବୁଦିନେ ଏମିତି ଭଗବାନ ଆମକୁ ଆଶୀର୍ବାଦ ଦେଇଥାନ୍ତୁ, ଆମେ ତାଙ୍କୁ ଦର୍ଶନ କରି ତାଙ୍କ ନାମ ଗାୟନ କରି ଆମର ଦିନ ବିତି ଯାଉ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଆମର ଆଉ ଜଣଙ୍କ ଭକ୍ତଙ୍କ ପାଖକୁ ଯିବା। ଆପଣ ନା? ଟିକେ ବଡ଼ ବଡ଼। କରୋନା 2 ବର୍ଷ କଟିଗଲା, ଆପଣଙ୍କ ପ୍ରାଣ କାନ୍ଦିଲାନି ଠାକୁର ଦର୍ଶନ କରିବା ପାଇଁ? ଅଥଚ ଆସିପାରିଲେନି।
ଆମେ ଆସିପାରିଲେ।
ଆସିପାରିଲେ ଯେଉଁ ସରକାରଙ୍କ କଟକଣା ଯୋଗୁଁ। ଆଉ ବର୍ତ୍ତମାନ ଆସିଲେ କି ଅନୁଭୂତି ନେବେ ଆପଣ? ଯେଉଁ ଠାକୁରଙ୍କ ପାଖକୁ ଆସିଲେ କି ପ୍ରକାର ଅନୁଭୂତି ଆପଣ ନେବେ?
ସରକାର ସରକାର ନେବୁ କି ସେଇଟା ନେବୁ।
ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା।
ଆଜ୍ଞା।
ଆପଣ ନା?
ମୋ ନାମ ତପିକା ସାହୁ।
ଆଚ୍ଛା।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଚାଲପାଲି ଗ୍ରାମରୁ ଆସିଛୁ, କାଶିଲା ଥାନା। ମୁଁ ନିଜେ ବାହା ଖୋଲ ବଜା ଆଉ ଏ ପାର୍ଟି ସହିତ ମୁଁ ଆସିଛି। ଆମ ଗାଁର ସମସ୍ତେ ଆସିଛୁ। ଆମେ ବହୁତ ଖୁସି। ମନ୍ଦିର ଦର୍ଶନ କରୁ। ସେଠି ପୁଲିସ ବି ଜୁଗାଲି ଅଛନ୍ତି, ବହୁତ ସୁରକ୍ଷାରେ ଅଛନ୍ତି। ଆମେ ବହୁତ ଆନନ୍ଦିତ।
ଆଚ୍ଛା, କରୋନା ସମୟରେ ମଉସା, କରୋନା ସମୟରେ ଆପଣ ଆସିପାରିନଥିବେ?
ହଁ, ଆମେ ଆସିଛୁ।
ସେଇ ସମୟରେ
ମନ୍ଦିର ଦେଖି ଆସିଛୁ, ପୁରୀ ମନ୍ଦିରକୁ ଆସିଛୁ, ଆମକୁ ଭଲ ଲାଗିଲା। ଆଉ ସମୁଦ୍ର ଦେଖିଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଉ ଭଲ ଦେଖିକିରି ସୁନ୍ଦର ଭାବରେ କଲୁ। ଆଉ ପୋଲିସ ମାନେ ଜଗିକରି ଆମକୁ ସୁରକ୍ଷା କରିକିରି ବହୁତ ଭଲ ଲାଗିଲା।
ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେ ନ୍ୟୁଜ୍।